ବିଶ୍ୱର ସବୁଠୁ ଛୋଟ ଡାକ୍ତର। ଛୋଟ ଗାଁରୁ ଆସି ତିଆରି କଲେ ବଡ଼ ପରିଚୟ, ସମସ୍ତଙ୍କ ପାଇଁ ହୋଇଗଲେ ଉଦାହରଣ। ଦୃଢ଼ ଆତ୍ମବିଶ୍ୱାସ ମଣିଷକୁ ଲକ୍ଷ୍ୟ ସାଧନ କରିବାରେ ମୁଖ୍ୟ କାରଣ ହୋଇଥାଏ, ଯାହା ବର୍ତ୍ତମାନ ଜଣେ ଡାକ୍ତରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ଓ ତାଙ୍କ ମେଡିକାଲ ଡିଗ୍ରୀକୁ ଦେଖି କିଛି ଏଭଳି ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ହଁ ଆଜ୍ଞା, ଆସନ୍ତୁ ଜାଣିବା ସେଇ ଡାକ୍ତରଙ୍କ ସଂଘର୍ଷତା ବିଷୟରେ। ହାଇଟ୍ କେବଳ 3 ଫୁଟ ଆଉ ଓଜନ 20 କିଲୋ, ଯାହାକୁ ଦେଖିବା ପରେ ସର୍କସ ବାଲା 5 ଲକ୍ଷରେ କିଣିବାକୁ କହିଥିଲେ। ସର୍କସ ବାଲା କହିଥିଲା, ଏ ପିଲା ପଢି ଲେଖି ପାରିବନି, କେବଳ ମଜା ଓ ରସ ରସିକତା ଏବଂ ମନୋରଞ୍ଜନ ଦେଖାଇ ପାରିବ। କିନ୍ତୁ ଭାଗ୍ୟର କାହାଣୀ ସେତେବେଳେ ବଦଳିଗଲା, ଯେତେବେଳେ ଏଇ ପିଲା ତାହା କରି ଦେଖେଇଥିଲା ଯାହା ବଡ ବଡ ସ୍ୱପ୍ନ ଦେଖୁଥିବା ଲୋକ ମଧ୍ୟ କରିପାରନ୍ତିନି। ଏହି କାହାଣୀ ହେଉଛି ଗଣେଶ ବରେୟାଙ୍କର, ଯାହାଙ୍କୁ ଆଜି ସମସ୍ତେ ଡକ୍ଟର ଗଣେଶ ବରେୟାଙ୍କ ନାଁରେ ଜାଣନ୍ତି। ଦେଖିବାକୁ ସାମାନ୍ୟ ଏବଂ ଅଲଗା, କିନ୍ତୁ କାହାଣୀ ଏମିତି ଯାହା ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କ ପାଇଁ ଆଜି ଏକ ପ୍ରେରଣା ଓ ବଡ଼ ସଫଳତାର ଚାବିକାଠି ହୋଇଛି। ଗୁଜୁରାଟ ଭାବନଗରର ଏକ ଛୋଟ ଗାଁ ଗୋର୍ଖିରେ ଗଣେଶଙ୍କ ଜନ୍ମ। ଦୁଷ୍ଟତାର ଶିକାର ଏବଂ ଶରୀରରେ 72% ବିକଳାଙ୍ଗତା। ଏକ ଛୋଟ ଗାଁରୁ ବାହାରି ଡକ୍ଟର ହେବା ସହଜ ନଥିଲା, କିନ୍ତୁ ତାଙ୍କ ବାପା, ଗୁରୁଜନ ଏବଂ ସାଙ୍ଗମାନଙ୍କ ବିଶ୍ୱାସ ସବୁବେଳେ ତାଙ୍କୁ ମିଳୁଥିଲା। କିନ୍ତୁ ଏହି ଯାତ୍ରାରେ ଗଣେଶଙ୍କର ସବୁଠୁ ବଡ଼ ପ୍ରତିବନ୍ଧକ ତାଙ୍କ ବାପା ହୋଇଥିଲେ। ଗଣେଶ ପିଲାଦିନୁ ଚ୍ୟାଲେଞ୍ଜ ସହ ଲଢି ଆସୁଥିଲେ। ସେ 9 ଭାଇ ଭଉଣୀମାନଙ୍କ ମଧ୍ୟରେ 8 ନମ୍ବରରେ ଥିଲେ। ଯେତେବେଳେ ସେ 10 ବର୍ଷର ଥିଲେ, ସର୍କସ ବାଲା ତାଙ୍କୁ କିଣିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ବାପା ସର୍କସ ବାଲାଙ୍କୁ ଗାଳି ଗୁଲଜ କରି ଘଉଡେଇ ଦେଇଥିଲେ। ସେବେଠୁ ଗଣେଶଙ୍କ ସୁରକ୍ଷା ଏବଂ ପାଠପଢାକୁ ନେଇ ସବୁବେଳେ ସଚେତନ ରହିଥିଲେ। ସେ ପଣ କଲେ, ଆଜିଠୁ ତାଙ୍କ ପୁଅ ଆଉ ଦୁର୍ବଳ ହୋଇ ରହିବ ନାହିଁ। ଗଣେଶଙ୍କ ଡାକ୍ତର ହେବା ସ୍ୱପ୍ନ ସହଜ ନଥିଲା। ତାଙ୍କୁ ଏକ ଲମ୍ବା ସଂଘର୍ଷର ସାମ୍ନା କରିବାକୁ ପଡ଼ିଲା। ଗଣେଶ ତାଙ୍କ ସଂଘର୍ଷର କାହାଣୀ ନିଜେ କହିଛନ୍ତି। ଗଣେଶ ଏକ ସରକାରୀ ସ୍କୁଲରେ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ଅଧିକ ପାଠପଢା ପାଇଁ ତଲାଜା ନୀଳକଣ୍ଠ ବିଦ୍ୟାଳୟରେ ପ୍ରବେଶ କରିଥିଲେ। ଗଣେଶ ବରେୟା ନବମ ଶ୍ରେଣୀରେ ଥିଲେ, ସେତେବେଳେ ତାଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଥିଲା। ସେ ଡାକ୍ତର ହେବା ଉଦ୍ଦେଶ୍ୟରେ ତାଙ୍କର ପରବର୍ତ୍ତୀ ପାଠପଢା ଆରମ୍ଭ କରିଥିଲେ, ଯେଉଁଥିରେ ନୀଳକଣ୍ଠ ବିଦ୍ୟାଳୟର ପ୍ରଶାସକମାନେ ମଧ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ମେଧାବୀ ଛାତ୍ର ଗଣେଶ ବିଠଲ ଭାଇ ବରେୟାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବାକୁ ସଂକଳ୍ପ ନେଇଥିଲେ। ତାଙ୍କର ଆଗ୍ରହ ଏବଂ ଉତ୍ସାହ ଯୋଗୁଁ ମାତ୍ର 3 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ବରେୟା ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ଷ୍ଟ୍ରିମ୍ ପରୀକ୍ଷାରେ 87% ନମ୍ବର ରଖି ଏମବିବିଏସ୍ର ଦିବ୍ୟାଙ୍ଗ କୋଟାରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତାଙ୍କର ଛୋଟ ଉଚ୍ଚତା ଯୋଗୁଁ ଗଣେଶଙ୍କୁ ମେଡିକାଲରେ ପ୍ରବେଶ ପାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ପ୍ରବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସତ୍ତ୍ୱେ ତାଙ୍କୁ ମେଡିକାଲ କଲେଜରେ ପ୍ରବେଶ ପାଇଁ ମନା କରାଯାଇଥିଲା। ସେ ଅନୁଭବ କରିଥିଲେ ଯେ ଡାକ୍ତର ହେବାର ତାଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି। ତଥାପି ତାଙ୍କ ପରିବାର ଏବଂ ଅନ୍ୟମାନଙ୍କ ସମର୍ଥନରେ ଗଣେଶ ବରେୟା ଏମବିବିଏସ୍ରେ ପ୍ରବେଶ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଇନଗତ ଲଢ଼େଇ କରିଥିଲେ। ଗଣେଶ ହାର ମାନିନଥିଲେ। ଶେଷରେ ସୁପ୍ରିମକୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇଥିଲେ, ଯଦି ତୁମେ ଯାହା ଦେୟ ଦିଅ ତାହା ପାଅ ନାହିଁ, ତେବେ ତୁମେ ଯାହା ଦେୟ ଦିଅ ତାହା ପାଇବ। ଏହାପରେ 3 ଫୁଟ ଉଚ୍ଚତା ଏବଂ 20 କିଲୋଗ୍ରାମ ଓଜନର ଗଣେଶ ଶେଷରେ ଦିବ୍ୟାଙ୍ଗ କୋଟାରେ ଭାବନଗର ମେଡିକାଲ କଲେଜରେ ଏମବିବିଏସ୍ରେ ପ୍ରବେଶ ପାଇଲେ। ଗଣେଶ ଏବେ ଅନେକ କଷ୍ଟକୁ ପାର କରି ସାହସ ଏବଂ ଆଗ୍ରହ ଯୋଗୁଁ ଆଜି ଗଣେଶ ତାଙ୍କ ଏମବିବିଏସ୍ ପାଠପଢା ସମାପ୍ତ କରିଛନ୍ତି ଏବଂ ବିଶ୍ୱର ସବୁଠାରୁ ଛୋଟ ଡାକ୍ତର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।